ଟିଟଲାଗଡ଼ ଅଭିମୁଖେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର, ଜନ୍ମ ମାଟିରେ ହେବ ଅନ୍ତିମ ସଂସ୍କାର। ପୁଅକୁ ହରାଇ ଝୁରୁଛି ପୁରା ଅଞ୍ଚଳ। ଗତକାଲି ଭୁବନେଶ୍ୱର ଏମ୍ସରେ ହୋଇଥିଲା ପରଲୋକ। ଓଡ଼ିଶା ସ୍ତବ୍ଧ, ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ହ୍ୟୁମାନ ସାଗରଙ୍କ ବିୟୋଗ ନେଇ ମାଙ୍କ ସଙ୍ଗୀନ ଅଭିଯୋଗ। ପୁଅ ଅସୁସ୍ଥ ଥିବା ସତ୍ତ୍ୱେ କରାଯାଇଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ବର୍ଷିଲେ ପରିବାର, ହେଲେ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନଙ୍କ ପିଏ। ବୌଦ୍ଧ କଣ୍ଟାମାଳ ନିକଟରେ ଦୁର୍ଘଟଣା। ବସ୍କୁ ଟ୍ରକ୍ ଧକ୍କା ଦେବାରୁ 10ରୁ ଅଧିକ ଯାତ୍ରୀ ଆହତ। ସମସ୍ତଙ୍କୁ ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚାଲିଛି ଚିକିତ୍ସା। ଟ୍ରକ୍ ଫେରାର, ଧରିବାକୁ ପୋଲିସର ଧରପଗଡ଼। ବଢୁଛି ଶୀତ, ଥଣ୍ଡାରେ କଲବଲ ହେଲାଣି ଓଡ଼ିଶା। ଥରୁଛି ଉପକୂଳରୁ ଆଭ୍ୟନ୍ତରୀଣ ଅଞ୍ଚଳ। ଶିମିଳିପାଳ ଅଞ୍ଚଳରେ ତାପମାତ୍ରା 4ରୁ 6 ଡିଗ୍ରୀକୁ ଖସି ଆସିଥିବା ସୂଚନା। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ 7 ଡିଗ୍ରୀ ତଳେ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ କିଏ? କଳାକାରଙ୍କୁ ନେଇ ଅଡିସନ। ଆଜି ଫଳାଫଳ ଘୋଷଣା କରିବ ଜିଲ୍ଲା ପ୍ରଶାସନ। ଅନ୍ୟ ଚରିତ୍ର ପାଇଁ ମଧ୍ୟ ସରିଛି ଚୟନ। ଡିସେମ୍ବର 24ରୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟ ଅଭିଯୁକ୍ତଙ୍କ ବିରାଟ ଷଡ଼ଯନ୍ତ୍ର। ଡ୍ରୋନ୍ ଓ ରକେଟ୍ ବ୍ୟବହାର କରି ବଡ଼ ଆକ୍ରମଣ କରିବାକୁ କରିଥିଲେ ଯୋଜନା। ଇସ୍ରାଏଲ ଉପରେ ହମାସ ଷ୍ଟାଇଲରେ ଆଟାକ୍ କରିବାକୁ କରିଥିଲେ ପ୍ଲାନ୍। ମୁଖ୍ୟ ଅଭିଯୁକ୍ତ ଉମରର ସହଯୋଗୀ ବିଲାଲକୁ ଧରିବା ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଏବଂ ଗାଜା ଶାନ୍ତି ପ୍ରସ୍ତାବକୁ ଜାତିସଂଘ ସୁରକ୍ଷା ପରିଷଦର ଅନୁମୋଦନ। ହମାସକୁ କରାଯିବ ନିରସ୍ତ୍ରୀକରଣ, ମୁତୟନ ହେବେ ଅନ୍ତର୍ଜାତୀୟ ଶାନ୍ତି ବାହିନୀ। ପ୍ରସ୍ତାବ ସପକ୍ଷରେ ସର୍ବାଧିକ ଭୋଟ। ଅନୁପସ୍ଥିତ ରହିଲେ ରୁଷିଆ ଓ ଚୀନ। ହେଲେ ଶାନ୍ତି ପ୍ରକ୍ରିୟାର ସର୍ତ୍ତକୁ ହମାସର ପ୍ରତ୍ୟାଖ୍ୟାନ।